ହାଏ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଟାଇମିଂ ହେଇଯାଇଛି 8ଟା। ତ ଯେଉଁଟାକି ମୋତେ ଟିକେ ଭୋକ ବି ଲାଗୁଥିଲା, ଯେହେତୁ ଆଜି ସଣ୍ଡେ ବି ଥିଲା। ଆଉ ସଣ୍ଡେ ତ ହେଲେ ମନ ଟିକେ ଚୁକ୍ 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 ହୁଏ କ'ଣ ଖାଇବା ପାଇଁ। ତ ମୁଁ ଚାଲିଲି ତନ୍ଦୁରୀ ବାଲା ପାଖକୁ, ଯେଉଁଟାକି ପଟିଆରେ ଅଛି। ତ ଚାଲ ଭିତରକୁ ଯିବା, ଆଉ ଭିତରକୁ ଯାଇକି ମୁଁ ଆପଣମାନଙ୍କୁ ଟୋଟାଲ୍ ଭିଡ଼ିଓରେ ସବୁ ଗୁଡ଼ାକ ଦେଖେଇବି, ମୁଁ କ'ଣ କରୁଛି କ'ଣ ନାହିଁ। ତ ଆଜି ଗୋଟେ ନୂଆ ବ୍ଲଗ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲ, ଆଉ ଲେଟ୍ କରିବାନି, ଭିତରକୁ ଯିବା। ଭିତରେ ମୁଁ କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଇଏ ହେଉଛି ଭିତର ଦୃଶ୍ୟ, ଆଉ ମୁଁ କ'ଣ କ'ଣ ସବୁ କ'ଣ ଖାଇବା ଅର୍ଡ଼ର କରୁଛି ଆପଣମାନଙ୍କୁ ଡିଟେଲ୍ ସେୟାର କରିବି।
ତନ୍ଦୁରୀ ପାହାଡ଼ି ଚିକେନ୍ 290 और 530। ଚାଲ, ଦେଖିପାରୁଥିବେ ତ, ଆଉ ଭିତରଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି।
ଯେହେତୁ ବର୍ତ୍ତମାନ ଖାଇବା ଆସିନଥିଲା, ତ ସେଥିପାଇଁ ମୁଁ ଟିକେ କ୍ୟାମେରା ଧରିକି ଖାଲି ବୁଲୁଥିଲି, ଏପଟ ସେପଟ ହେଉଥିଲି, ସବୁଆଡ଼କୁ ଦେଖୁଥିଲି ଆଉ ଆପଣମାନଙ୍କୁ ଦେଖେଇବି ବୋଲି ଟିକେ ଭିଡ଼ିଓ କରିଦେଉଥିଲି, ତ ଯେଉଁଟାକି ଆପଣମାନଙ୍କୁ ଟିକେ ଭଲ ଲାଗିବ ଆଉ ଆପଣମାନେ ଟିକେ ଏଣ୍ଟରଟେନମେଣ୍ଟ ହେଇଯିବେ।
ଚାଲ, ସମୟକୁ ଅପେକ୍ଷା କେତେବେଳେ ଦାନା ଟିକେ ଆସିବ, ମୋ ପାଟିରେ ଦେବି।
ତ ଚାଲନ୍ତୁ ଖାଇବା, ଖାଇସାରି ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଚାହିଁବେ ଯଦି ଏଟାକୁ ହୋମ୍ ଡେଲିଭରି ମଧ୍ୟ ସେମାନେ କରିବେ। ଯଦି କିଛି ଖାଇବା ଅର୍ଡ଼ର କରିବାର ଥିବ, ତାହେଲେ ଏଇ ନମ୍ବରରେ ଆପଣମାନେ ସେମାନଙ୍କୁ କଣ୍ଟାକ୍ଟ କରନ୍ତୁ। ସେମାନଙ୍କର ମେଲ୍ ID ବି ଆପଣମାନଙ୍କ ପାଖରେ ଅଛି, ଚାହିଁଲେ ଆପଣ ଘରକୁ ମଧ୍ୟ ଅର୍ଡ଼ର କରିପାରିବେ। ତ ଆମର ଏବେ ତନ୍ଦୁରୀ ଚିକେନ୍ ଆସିଯାଇଛି, ତ ଚାଲ ଖାଇବା। ଖାଇସାରିକି ମୁଁ ଆପଣମାନଙ୍କୁ ଦେଖାଉଛି ଖାଇବାର ଦୃଶ୍ୟଟା। ତ ଫ୍ରେଣ୍ଡସ୍, ଇଏ ଆମର ଏବେ ଆସିଯାଇଛି ପାହାଡ଼ି ଚିକେନ୍, ତା ସହିତ ବଟର ନାନ୍। ତ ଚାଲ ସେ ପାହାଡ଼ି ଚିକେନକୁ ଟେଷ୍ଟ କରିବା ଆଉ ଆପଣମାନଙ୍କୁ ତା ରିଭ୍ୟୁଟା ଦେବି। ଆପଣମାନଙ୍କୁ ବି ଯଦି ଏମିତି ଖାଇବା ଦରକାର ଅଛି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ଏମିତି ସାରା ବହୁତ ସାରା ଭିଡ଼ିଓ ଆପଣମାନେ ମୋ ଚ୍ୟାନେଲ ଦେଖିବା ପାଇଁ ପାଇବେ।
ଚାଲ ଟେଷ୍ଟ କରିବା। ବଢ଼ିଆ ଅଛି, ଗୋଟେ ନୂଆ ୟୁନିକ୍, ଭଲ ଲାଗିଲା।
ମସ୍ତ ଲାଗୁଛି।
ଚିକେନଟା ନା।
ଜବରଦସ୍ତ ଅଛି।
ସିରିୟସଲି, ଖାଇବାଟା କ'ଣ ଆଉ ରିଭ୍ୟୁ ଦେବି ରୁମ୍ରେ ପହଞ୍ଚିଲା ପରେ। ରୁମ୍ରେ ପହଞ୍ଚିଲା ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ମୁଁ ଖାଇବା ପରେ କହିବା ପାଇଁ ଚାହିଁବି କିଛି, କିନ୍ତୁ ଆପଣମାନେ ଜାଣିପାରିବେ ଖାଇବାଟା କେମିତି ହେଇଥିଲା। ଅପେକ୍ଷା କରନ୍ତୁ ରୁମ୍ ପର୍ଯ୍ୟନ୍ତ ପହଞ୍ଚିଲା ପର୍ଯ୍ୟନ୍ତ। ଠିକ୍ ଅଛି, ଚାଲ।
ତ ଫ୍ରେଣ୍ଡସ୍, ମୁଁ ଏବେ ରୁମ୍ରେ ପହଞ୍ଚି ଯାଇଛି ଆଉ କହିଥିଲି ରିଭ୍ୟୁ ଦେବା ପାଇଁ। ସିରିୟସଲି, ମୋତେ ଖାଇବାଟା ବହୁତ ହି ଭଲ ଲାଗିଲା। ଭୁବନେଶ୍ୱର ଏତେ ଲୋକେସନ୍ର ଖାଇଛି, ମୋତେ ସେଟାରେ ବହୁତ ବହୁତ ଭଲ ଲାଗିଲା। ଯଦି 10 ମାନେ କାଉଣ୍ଟ କରାଯାଏ, ତାହେଲେ 10ରୁ 10 ହିଁ ଦେବି, କାରଣ ସିରିୟସଲି ମୋତେ ବହୁତ ଭଲ ଲାଗିଲା। ଆପଣମାନେ ନିଶ୍ଚିନ୍ତ ଯାଇକି ଟ୍ରାଏ କରନ୍ତୁ। ଆଉ ମୋତେ ଦେଖିପାରୁଥିବେ, ମୋତେ ନିଦରେ ମୁଣ୍ଡ ପୁରା ଘୁମେଇଲାଣି। ତ ଯାଉଛି ମୁଁ ଶୋଇବି। ଆଉ ଆଶା କରି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ଆପଣ ଜମାରୁ ସବସ୍କ୍ରାଇବ୍ କରୁନାହାନ୍ତି ତ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍ ଦବାଇ ଦେବେ, କାରଣ ଆଗକୁ ମୁଁ ଯାହା ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କୁ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିବ। ତ ଆଉ ଡେରି କରିବାନି, ରଖୁଛି।